ଚଳିତ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶି ବ୍ଲକ ଅନ୍ତର୍ଗତ ମକୁନ୍ଦପୁର ପଞ୍ଚାୟତର ମକୁନ୍ଦପୁର ଗ୍ରାମରେ ବହୁ ଆଡ଼ମ୍ବର ସହିତ 9 ଦିନ ଧରି ପାଳିତ ହୋଇଯାଇଛି। ଏହା ଆଜକୁ 80 ବର୍ଷ ହେଲା ପାଳନ ହୋଇଆସୁଛି। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ଓ ଦୂର ଦୂରାନ୍ତରେ ଚାକିରି କରୁଥିବା ଛୁଟି ନେଇ ଏହି ଯାତ୍ରାରେ ସହଯୋଗ କରିଥିଲେ। ଚୈତ୍ର ପୂର୍ଣ୍ଣିମା ରାତିରେ ନିଜ ମନ୍ଦିରରୁ ବାହାରି ଚାନ୍ଦୋଳସ୍ଥିତ ମା ଜାଗୁଲାଇ ମନ୍ଦିରକୁ ଶୋଭାଯାତ୍ରାରେ ବହୁ ଆଡ଼ମ୍ବରରେ ଯାଇଥାନ୍ତି। ଏଥିରେ ତାପସ ନାୟକ, ବିକାଶ ଜେନା, ମଳୟ ବେହେରା, ପୀୟୁଷ ବାରିକ, ଘନଶ୍ୟାମ ବେହେରା, ବିଭୁ ପ୍ରସାଦ ସ୍ୱାଇଁ, ସରୋଜ ନାୟକ, ପତିତପାବନ ନାୟକ, ଦିଲ୍ଲୀପ ପରିଡ଼ା, ଜିତୁ ବାରିକ, ମନୋରଞ୍ଜନ ନାୟକ, ପ୍ରଶାନ୍ତ କୁମାର ନାୟକ, ଜୟନ୍ତ କୁମାର ବେହେରା, ପ୍ରସନ୍ନ କୁମାର ନାୟକ, ସୌମ୍ୟରଞ୍ଜନ ନାୟକ, କଂଗ୍ରେସର ଜିଲ୍ଲା ସଭାପତି ଶ୍ରୀ ରତିକାନ୍ତ କାନୁନଗୋ, ନାୟବ ସରପଞ୍ଚ ଶ୍ରୀ ବିଚିତ୍ରାନନ୍ଦ ନାୟକ, ସମିତି ସଭ୍ୟ ଶ୍ରୀ ପ୍ରଶାନ୍ତ ବେହେରା ଆଦି ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ବାବୁଜୀ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।